ଶୁକ୍ରବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଛି ବୌଦ୍ଧ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ତଥା ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳା। ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ ପ୍ରତ୍ୟେକ ବର୍ଷ ଜାନୁଆରୀ 2 ତାରିଖରେ ଜିଲ୍ଲା ପ୍ରଶାସନ ଆୟୋଜନ କରିଥାଏ ବୌଦ୍ଧ ମହୋତ୍ସବ। ଶୁକ୍ରବାର ବୌଦ୍ଧର ଏହି ସାଂସ୍କୃତିକ ମହୋତ୍ସବକୁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ରୂପରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ନଗର ଉନ୍ନୟନ ମନ୍ତ୍ରୀଙ୍କ ସହ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଓ ଏସ୍ପି ରାହୁଲ ଗୋଏଲ ପ୍ରମୁଖ ଉଦ୍ଘାଟନ ଉତ୍ସବରେ ଯୋଗଦେଇ ସ୍ୱଦେଶୀ ମେଳାର ଶୁଭାରମ୍ଭ କରିବା ସହିତ ସମସ୍ତ ହସ୍ତକଳା ତଥା ସ୍ଥାନୀୟ ଉଦ୍ୟୋଗୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀକୁ ବୁଲି ଦେଖିଥିଲେ। ନଗର ଉନ୍ନୟନ ମନ୍ତ୍ରୀ ଓ ଅନ୍ୟାନ୍ୟ ଅତିଥିମାନେ ହଳଦୀ ପ୍ରସ୍ତୁତିଠାରୁ ନେଇ ବୁଣାକାର ମଙ୍ଗଳାଶାଳରେ ପହଞ୍ଚି ଶିଳ୍ପୀଙ୍କ ସହିତ ଆଲୋଚନା କରିବା ସହ ହର୍ବାଲ ଚାହା ପିଇ ଏସବୁର ଖୁବ୍ ପ୍ରଶଂସା କରିଥିଲେ। ଉଦ୍ଘାଟନୀ ସଭାରେ 32 ବର୍ଷରେ ପାଦ ଦେଇଥିବା ଜିଲ୍ଲା କିଭଳି ବିକଶିତ ଜିଲ୍ଲା ଭାବରେ ପରିଣତ ହେବା ସହ ଜିଲ୍ଲାର ମୌଳିକ ସମସ୍ୟାର ସମାଧାନ ହୋଇପାରିବ, ସେ ନେଇ ଅତିଥିମାନେ ଉଦ୍ବୋଧନ ଦେଇଥିଲେ। ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରଥମ ଦିନରେ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରମାନେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେହିପରି ମହୋତ୍ସବର ଦ୍ୱିତୀୟ ଦିବସରେ ବୌଦ୍ଧ ଇତିହାସରେ ଓଡ଼ିଆ ଅସ୍ମିତା ଆଲୋଚନା ଚକ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଆଲୋଚନା ଚକ୍ରରେ ଗବେଷକ ବିଶ୍ୱେଶ୍ୱର ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ବିଶିଷ୍ଟ ଐତିହାସିକ ଡକ୍ଟର ଦଧିବାମନ ମିଶ୍ର, ପ୍ରଫେସର ଅତୁଲ କୁମାର ପ୍ରଧାନ ଯୋଗଦେଇ ମହାନଦୀ ଅବବାହିକାର ଇତିହାସ ଓ ଓଡ଼ିଆ ଅସ୍ମିତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଆଲୋଚନା ଚକ୍ରକୁ ବୌଦ୍ଧର ଗବେଷକ ସତ୍ୟନାରାୟଣ ପାଣି ସଂଯୋଜନା କରିଥିବା ବେଳେ ଏଥିରେ ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ, ନୀଳଚକ୍ର ସାହିତ୍ୟ ସଂସଦର ପ୍ରତିଷ୍ଠାତା ଡକ୍ଟର ସଞ୍ଜୟ କୁମାର ପଣ୍ଡାଙ୍କ ସମେତ ଇତିହାସ ଅଧ୍ୟାପକ, ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ବୌଦ୍ଧ ମହୋତ୍ସବ 2026 ଆଜି ଉଦ୍ଘାଟନ ହେଇଯାଇଛି। ଏଇଟା ବୌଦ୍ଧ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟର ପରମ୍ପରାର ଏଇଟା ଗୋଟେ କେନ୍ଦ୍ର ଏବଂ ଏଇଟା ଗୋଟେ ପ୍ଲାଟଫର୍ମ। ଏ ପ୍ଲାଟଫର୍ମରେ ସମସ୍ତେ ନିଜର କଳା ସଂସ୍କୃତି ଦେଖାଇବା ସହିତ ଯେଉଁଭଳି ଭାବରେ ଷ୍ଟଲ୍ ପଡ଼ିଛି, ଏ ବୌଦ୍ଧ ଅଞ୍ଚଳର ଜନସାଧାରଣ ଏଇଠି ବସିକି କାଶ୍ମୀର ଠାରୁ ଆରମ୍ଭ କରି ମୟୂରଭଞ୍ଜ ପାଖରୁ ଯେତେ ପ୍ରକାର ଜିଲ୍ଲାର ପଦାର୍ଥ ଏଇଠି ପାଇପାରିବେ ଆଉ ସ୍ୱଦେଶୀ ଆପଣେଇବେ। ଇଏ ବହୁତ ବଡ଼ ଗୌରବର କଥା, ଖୁସିର କଥା। ତା ସାଙ୍ଗରେ ବୌଦ୍ଧକୁ ଏବେ ନୂଆ କରି ଏନ୍ଏସିରୁ ମ୍ୟୁନିସିପାଲିଟି ଘୋଷଣା କରାହେଇଛି। ଆପଣ ଜାଣିଥିବେ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯାହା କଥା ଦେଇଥିଲେ ତାହା କଥା ରହିଲା। 24ଟି, ଆମେ 28ଟି ଏନ୍ଏସି, 7ଟି ମ୍ୟୁନିସିପାଲିଟି, ଗୋଟେ କର୍ପୋରେସନ୍ ଘୋଷଣା କରିଥିଲୁ। ଆଉ ଯାହା ଘୋଷଣା କରିଥିଲୁ, 2 ମାସ ଭିତରେ ତାକୁ କାର୍ଯ୍ୟକାରୀ କଲୁ ଏବଂ ତାକୁ ଘୋଷଣା, ତାକୁ draft notification, final draft notification ମାନ୍ୟବର ମହାମହିମ ଗଭର୍ଣ୍ଣରଙ୍କ ପାଖରୁ ମଧ୍ୟ ମାନ୍ୟତା ପାଇକି ତାହା ଘୋଷଣା ହେଇଗଲା, ଡ୍ରାଫ୍ଟ ନୋଟିଫିକେସନ୍ ହେଲା। କିନ୍ତୁ ବିଗତ ଦିନରେ ଆପଣ ଦେଖିଥିବେ, ବିଭିନ୍ନ ବିଗତ ସରକାର ବହୁତ ଘୋଷଣା କରିଥିଲେ, କିନ୍ତୁ କିଛି କାର୍ଯ୍ୟକାରୀ ହେଲା ନାହିଁ। କିନ୍ତୁ ଏ ସରକାର କାର୍ଯ୍ୟକାରୀ କରିଛନ୍ତି ଏବଂ ନୂଆ କରି ଯେଉଁ ମ୍ୟୁନିସିପାଲିଟି ହେଇଛି, ଏଠି ମ୍ୟୁନିସିପାଲିଟି ଅଫିସ୍ ପାଇଁ ମଧ୍ୟ ଆମେ 6 କୋଟି ଟଙ୍କାର ଉର୍ଦ୍ଧ୍ୱ ଏକ ଅଫିସ୍ ବିଲ୍ଡିଂ କରିବୁ ବୋଲି ଘୋଷଣା କରିଛୁ ଏବଂ ଖୁବ୍ ଜଲ୍ଦି ସିଡିପି ଏଠି ଆରମ୍ଭ ହେବ। କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟ ପ୍ଲାନ୍ ତିଆରି ହେବ, କେଉଁଠି କ'ଣ ହେବ, କ'ଣ ହେଲେ ଏଠି ବେଟର୍ ହେବ। କାରଣ ଇଏ ବୌଦ୍ଧ ଜିଲ୍ଲାରେ ଇଏ ଗୋଟିଏ ମାତ୍ର ମ୍ୟୁନିସିପାଲିଟି ହେବାକୁ ଯାଉଛି। ତେଣୁ ଆକୁ ଆମେ ପ୍ଲାନିଂ ୱେରେ ଏଟା ପୁରା ଟାଉନ୍ ପ୍ଲାନିଂରେ ଆକୁ କରାଯିବ ଏବଂ ଆସ୍ତେ ଆସ୍ତେ ଆର ପରିଧିକୁ ମଧ୍ୟ ବୃଦ୍ଧି କରାଯିବ ଏବଂ ସୌନ୍ଦର୍ଯ୍ୟକରଣ ମଧ୍ୟ, ଇଏ ସୌନ୍ଦର୍ଯ୍ୟକରଣ ଠାରୁ ଆରମ୍ଭ କରି ଆର ଯେତେ ପ୍ରକାର କାର୍ଯ୍ୟ ଏଠି ଆବଶ୍ୟକତା ଅଛି ତାକୁ କରାଯିବ। କୌଣସି ଅର୍ଥର ଅଭାବ ରହିବ ନାହିଁ।
ଆଉ ବୌଦ୍ଧ ମହୋତ୍ସବ ପଲ୍ଲୀଶ୍ରୀ ମେଳା ସାଙ୍ଗରେ ଆମେ ସ୍ୱଦେଶୀ ମେଳା ଏବଂ ହସ୍ତତନ୍ତ୍ର ମେଳାକୁ ମଧ୍ୟ ଯୋଡ଼ିଛୁ ଏଥର। ଆଉ ଏଇଟା ତାର 32ତମ ବର୍ଷ ଆଜି ତା ପାଇଁ ଆଜି ଯାଇଛି, 31 ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ଆମେ ଯେଉଁ ମହୋତ୍ସବ କରୁଛୁ, ନିଶ୍ଚିତ ଭାବରେ ଅନ୍ୟ ବର୍ଷ ତୁଳନାରେ ନିଆରା ଅଛି। ଆମେ ସାଜସଜ୍ଜାଠୁ ଆରମ୍ଭ କରିକି ଟ୍ରୁପ୍ସ ତକ, ଅତିଥି, ସମସ୍ତ ପ୍ରକାର ବ୍ୟବସ୍ଥା ସୁଚାରୁ ଢଙ୍ଗରେ କରିଛୁ। ତ ଗୋଟେ ସୁନ୍ଦର ବୌଦ୍ଧ ଗଠନ, ଗୋଟେ ବିକଶିତ ବୌଦ୍ଧ ଗଠନ କରିବାର ଯେଉଁ ସଂକଳ୍ପ ଅଛି ଆଉ ଆମ ସରକାର ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି ଆଉ ମୋଦିଜୀଙ୍କର ଯେଉଁ ଗୋଟେ ଆତ୍ମନିର୍ଭର ଭାରତ ଏବଂ ଗୋଟେ ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁ ଯେଉଁ ସଂକଳ୍ପ, ସେଥିରେ ସମସ୍ତେ ସାମିଲ ହେବା ପାଇଁ ଆମେ ଜିଲ୍ଲାବାସୀଙ୍କୁ, ସମସ୍ତ ଜନସାଧାରଣଙ୍କୁ ବି ଆହ୍ୱାନ କରୁଛୁ। ଏହି ମହୋତ୍ସବ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ହେବ ଓଡ଼ିଶାରେ। ଆଉ ଆମେ ଯେତିକି ବ୍ୟବସ୍ଥା କରିଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିବା ସାଙ୍ଗେ ସାଙ୍ଗେ ରାଜ୍ୟରେ ଆମେ ଅନ୍ତର୍ଜାତିକ ସ୍ତରରେ ତଥା ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ହେବୁ ବୋଲି ମୁଁ ଆଶା କରୁଛି।